ଉଦଯାପିତ ହୋଇଛି ହରିରାଜପୁର ମେଲଣ। ଶେଷ ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଫଗୁ ରଙ୍ଗରେ ରଙ୍ଗୀନ ହୋଇଯାଇଥିଲା ପରିବେଶ। ଏହା ସହିତ ହରିହର ଭେଟ ସୃଷ୍ଟି କରିଥିଲା ଏକ ଆଧ୍ୟାତ୍ମିକ ପରିବେଶ।
ଧାଡ଼ି ହୋଇ ବସିଛନ୍ତି ଦୋଳ ବିମାନ। ରାଜ୍ୟର କୋଣ ଅନୁକୋଣରୁ ଶତାଧିକ ବିମାନ ଏକାଠି ହୋଇଛନ୍ତି। ବିଭିନ୍ନ ରଙ୍ଗ ଅବିର ଖେଳୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଭକ୍ତଙ୍କ ଅବିରରେ ରଙ୍ଗୀନ ହୋଇଯାଇଛନ୍ତି ରାଧାକୃଷ୍ଣଙ୍କ ସହ ହରପାର୍ବତୀ। ଭକ୍ତ ଓ ଭଗବାନଙ୍କ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ମେଲଣରେ।
ଏଠି ଦୋଳି, ବିଭିନ୍ନ ପ୍ରକାର ପିଲାମାନଙ୍କ ଖେଳନା, ଆଉ ସମସ୍ତେ ମନ ଖୁସିରେ ଆନନ୍ଦରେ ଏଠି ଉପଭୋଗ କରୁଛନ୍ତି। ଆଉ ଠାକୁରଙ୍କର ମନସ୍କାମନା ଯିଏ ଯାହାର ସବୁ ଏଠି ନେଇକି ମନସ୍କାମନା ପୂରଣ ବି ହେଉଛି। ପିଲାମାନଙ୍କର ମନ ପସନ୍ଦର ଖେଳନା ଆଉ ନିଜର ଘରକଣା କିଛି ଜିନିଷ ଏସବୁ କିଣା ହେଉଛି।
ଦୀର୍ଘ 4 ଦିନ ଧରି ଏହି ମେଲଣ ଚାଲିଥିଲା। ଶେଷ ସନ୍ଧ୍ୟାରେ ଠାକୁରଙ୍କ ନିକଟରେ ହାଣ୍ଡିରେ ଭୋଗ ଲାଗି କରାଯିବାର ପରମ୍ପରା ରହିଛି। ଭୋଗ ଖାଇସାରିବା ପରେ ନିଜ ଆସ୍ଥାନକୁ ଠାକୁର ଫେରିଥାନ୍ତି। ଏହି ସମୟରେ ଠାକୁରଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଏଠି 108 ଦୋଳ ଅଛି। ଏଠି ଭଗବାନଙ୍କ ପାଖରେ ଯାହା ମନସ୍କାମନା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ତ ମୋର ଏଇଟା ବିଶ୍ୱାସ ଅଛି ଭଗବାନଙ୍କ ଉପରେ। ଏଠି ବିଭିନ୍ନ ପ୍ରକାର ମାନେ ଏଠି ଖେଳଣାଠୁ ଧରିକି ଯେ ବିଭିନ୍ନ ପ୍ରକାର ସାମଗ୍ରୀ ମିଳୁଛି ଏଠି।
ମୋତେ ବହୁତ ଖୁସି ଲାଗିଲା ଏଠିକି ଆସିକି। ଆଉ ପାଖାପାଖି 100ରୁ ଉର୍ଦ୍ଧ୍ୱ ଦୋଳ ଏଠି ଅଛନ୍ତି। ଏଠି ଫଗୁ ବିଞ୍ଚିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମୁଁ ଶୁଣିଥିଲି, ଆଉ ମୋତେ ବହୁତ ଖୁସି ଲାଗୁଛି ଏଠି ଆସିକି। ଆଉ ବହୁତ ପ୍ରକାର ଦୋକାନ ବଜାର ଏଠି ଅଛି, ଯେଉଁଟାକି ମାନେ କହିବାକୁ ଗଲେ ସବୁ କିଛି ଏଠି ଅଛି। ଆଉ ଭଗବାନଙ୍କ ପାଖକୁ ଆସିକି ମୋତେ ବହୁତ ଖୁସି ଲାଗୁଛି।
ଉତ୍ସବକୁ ଶାନ୍ତିଶୃଙ୍ଖଳାର ସହ ସମାପନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।